ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଗ୍ରି ଇନଫର୍ମେଟିକ୍ସକୁ। ମୁଁ ଆପଣମାନଙ୍କୁ ଆଜି କହିବି ଧାନ ଫସଲରେ ଲାଗୁଥିବା ଗୁରୁତ୍ୱପୂର୍ଣ୍ଣ ପୋକ ଚକଡ଼ା ପୋକ ବା ମାଟିଆଗୁଣ୍ଡି ପୋକ ବିଷୟରେ। ମାଟିଆଗୁଣ୍ଡି ପୋକ ବିଷୟରେ ଜାଣିବା ପାଇଁ ଦୟାକରି ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧାନ ଫସଲରେ ଗୋଟେ ମୁଖ୍ୟ ପୋକ ହେଉଛି ଚକଡ଼ା ପୋକ ବା ମାଟିଆଗୁଣ୍ଡି ପୋକ। ଏହାର ତେଣୁ ଆରମ୍ଭରୁ ଏହାକୁ ନିୟନ୍ତ୍ରଣ ନ କଲେ ଧାନ ଫସଲରେ ବହୁତ କ୍ଷତି ହେବାର ସମ୍ଭାବନା ଥାଏ। ଏହି ପୋକ ସାଧାରଣତଃ ଦେଖିବା ପାଇଁ ବାଦାମୀ ରଙ୍ଗର ହୋଇଥାଏ ଏବଂ ଛୋଟ ଛୋଟ ହୋଇଥାଏ। ଏହା ସାଧାରଣତଃ ଧାନ ଗଛର ଚେରର ଉପରି ଭାଗରେ ବା କ୍ଷେତର ପାଣିର ଉପର ସ୍ତରରେ ଗଛର ପତ୍ରରେ ପୁଞ୍ଜା ପୁଞ୍ଜା ହୋଇକି ଲାଗିଥାଏ। ଏଗୁଡ଼ିକ ସାଧାରଣତଃ ଶୋଷକ କୀଟ। ଏମାନେ ସାଧାରଣତଃ ଧାନ ଗଛର ରସକୁ ଶୋଷଣ କରିକି ରହିଥାନ୍ତି। ଧାନ ଗଛର ପତ୍ରର ରସକୁ ଶୋଷଣ କରିଦେବା ଫଳରେ ଧାନ ଗଛର ରଙ୍ଗ ଆସ୍ତେ ଆସ୍ତେ ହଳଦିଆ ହୋଇଯାଏ ଏବଂ ଅତ୍ୟଧିକ ଆକ୍ରମଣ ଯୋଗୁଁ ଏହାର ରଙ୍ଗ ଆସ୍ତେ ଆସ୍ତେ ହଳଦିଆରୁ ବାଦାମୀ ହୋଇ ପୋଡ଼ିଗଲା ପରି ଦେଖାଯାଏ। ଯଦି ଧାନ କ୍ଷେତଟିକୁ ବାହାରୁ ଦେଖାଯାଏ, ଏହା ପୁଞ୍ଜା ପୁଞ୍ଜା ବା ଚକ୍ରାକାର ଗତିରେ ପୋଡ଼ି ଯାଇଥିବା ପରି ବା ଚଡ଼କ ମାରିଦେବା ପରି ଦେଖାଯାଏ। ତେଣୁ ଏହାକୁ ଚକଡ଼ା ପୋକ ବୋଲି କୁହାଯାଏ। ଏହାକୁ ପ୍ରଥମେ ଆମେ ଫାଷ୍ଟ ଆଇଡେଣ୍ଟିଫାଏ କରିବା ଦରକାର। ପ୍ରଥମେ ଧାନ ଗଛରେ ଯଦି ଏଇ ଟାଇପ୍ର ସିମ୍ପଟମ୍ ଆସୁଛି ବା ଏଇ ଟାଇପ୍ର ଲକ୍ଷଣ ଆସୁଛି, ଆମକୁ ସେ ଧାନ ଗଛର କ୍ଷେତ ଭିତରକୁ ଯାଇକି ପୋକକୁ ଦେଖିବା ଦରକାର। ଯଦି ପୋକ ଲାଗୁଛନ୍ତି, ତାହେଲେ ଆମକୁ ତୁରନ୍ତ ପଦକ୍ଷେପ ନେବା ଦରକାର। ଧାନ ଗଛରେ ଚକଡ଼ା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିବା ଦରକାର। ପ୍ରଥମତଃ, ଧାନ ଗଛରେ ଚକଡ଼ା ପୋକ ଲାଗିଲେ ଆପଣମାନେ ଧାନ ଗଛରେ ପାହି ଭାଙ୍ଗିଦେବା ଦରକାର। ଯଦି ଧାନ ଗଛରେ ଆପଣ ଘଞ୍ଚ ରୁଆ କରିଛନ୍ତି, ଏହି ରୋଗର ଲାଗିବାର ଆଶଙ୍କା ବେଶୀ ଥାଏ। ତେଣୁ ସାଧାରଣତଃ ଧାନ ଗଛ ରୋଇବା ବେଳେ ଆମେ ଧାଡ଼ି ରୁଆ କରିବା ଆବଶ୍ୟକ। ପୂର୍ବରୁ ପଶ୍ଚିମ ଧାଡ଼ି ରୁଆ କରିବା ଆବଶ୍ୟକ, ଯାହାଫଳରେ କି ସୂର୍ଯ୍ୟକିରଣ ପୂର୍ବରୁ ପଶ୍ଚିମ ଯାଆସ କରିପାରିଥାଏ। ଧାନ ଗଛରେ ଏରେସନ୍ ବା ବାୟୁ ଚଳାଚଳ ଠିକ୍ଠାକ୍ ହୁଏ। ତେଣୁ ଏ ପୋକ ବିଶେଷ ଭାବରେ ଲାଗେ ନାହିଁ। ମୁଖ୍ୟତଃ ଧାନ ଫସଲରେ ଏହି ପୋକ ଲାଗିବା ପାଇଁ ଏକ ଗୋଟେ ନିର୍ଦ୍ଦିଷ୍ଟ ମାନେ କଣ୍ଡିସନ୍ ଥାଏ, ଅର୍ଥାତ୍ ନିର୍ଦ୍ଦିଷ୍ଟ ସିଚୁଏସନ୍ରେ ଏହି ପୋକର ଅଭ୍ୟୁଦୟ ହୋଇଥାଏ। ଯେତେବେଳେ କ୍ଲାଇମେଟ୍ର ଟେମ୍ପରେଚର୍ ବହୁତ ବଢ଼ିଯାଏ ଏବଂ ହ୍ୟୁମିଡ଼ିଟି ବା ଜଳୀୟ ବାଷ୍ପ ଅଧିକ ଥାଏ, ସେହି ସମୟରେ ଏହି ପୋକର ସଂକ୍ରମଣ ବେଶୀ ହୋଇଥାଏ। ତେଣୁ ଯେତେବେଳେ ଏହି ପୋକ ଲାଗେ, ଆପଣମାନେ ଯଦି ଜଳସେଚନର ସୁବିଧା ଥାଏ, ଆପଣମାନେ ଜମିକୁ ଓଦା ଶୁଖିଲା କରିବା ଆବଶ୍ୟକ ଏବଂ ତୁରନ୍ତ ଯଦି ଧାଡ଼ି ରୁଆ କରିଛନ୍ତି ତ ବହୁତ ଭଲ କଥା। ଯଦି ଧାଡ଼ି ରୁଆ କରିନାହାନ୍ତି, ତୁରନ୍ତ ପାହିକୁ ଭାଙ୍ଗିଦେବା ଦରକାର, ଯାହାଫଳରେ ବାୟୁ ଚଳାଚଳ ଠିକ୍ଠାକ୍ ହୋଇପାରିବ ଏବଂ ଏହି ପୋକ ପାଇଁ ଆବଶ୍ୟକୀୟ କଣ୍ଡିସନକୁ ଆପଣ ବର୍ତ୍ତେଇ ପାରିବେ। ଯଦି ସେଇ ଟାଇପ୍ର କଣ୍ଡିସନ ବାରମ୍ବାର ଲାଗିକି ରହୁଥିବ, ତେଣୁ ଆପଣଙ୍କୁ ଏ ପଦକ୍ଷେପ ନେବା ନିହାତି ଆବଶ୍ୟକତା ଅଛି। ଯେତେବେଳେ ବି ଧାନ ରୋଉଛନ୍ତି, ଘଞ୍ଚ ରୁଆ କରନ୍ତୁ ନାହିଁ। ଧାନ ଗଛର ପ୍ରପର୍ ସ୍ପେସିଂରେ ଧାଡ଼ି ରୁଆ କରନ୍ତୁ ଆଉ ପ୍ରପର୍ ସ୍ପେସିଂରେ ମଧ୍ୟ ଧାନ ରୁଅନ୍ତୁ। ଯଦି ଏହି ପୋକର ନିୟନ୍ତ୍ରଣ କରିବା ପାଇଁ ଆମେ କଲଚରାଲ ଉପାୟରେ ମଧ୍ୟ ନିୟନ୍ତ୍ରଣ କରିପାରିବା। ଉଦାହରଣ ସ୍ୱରୂପ, ଧାନ ଗଛରେ ମାଟିଆଗୁଣ୍ଡି ପୋକ ଲାଗିଲେ ଆପଣମାନେ ଲକ୍ଷ୍ୟ କରୁଥିବେ, ଧାନ କ୍ଷେତରେ ବୁଢ଼ିଆଣୀ ଦେଖାଯାଏ। ବୁଢ଼ିଆଣୀ ଗୋଟେ ହେଉଛି ପ୍ରାକୃତିକ ଏନିମି, ନ୍ୟାଚୁରାଲ ଏନିମି ବୋଲି କୁହନ୍ତି, ଯାହାକି ମାଟିଆଗୁଣ୍ଡି ପୋକର ଅଣ୍ଡା ଆଉ ତାହାର ପୂର୍ଣ୍ଣାଙ୍ଗ କୀଟକୁ ମଧ୍ୟ ଖାଇଦିଏ। ତେଣୁ ଯଦି ଧାନ କ୍ଷେତରେ ବୁଢ଼ିଆଣୀର ପରିମାଣ ଅଧିକା ଥାଏ, ମାଟିଆଗୁଣ୍ଡି ପୋକର ସଂକ୍ରମଣ ବହୁତ ପରିମାଣରେ କମିଯାଏ, କାରଣ ଏହା ମାଟିଆଗୁଣ୍ଡି ପୋକର ବଂଶ ବିସ୍ତାରକୁ ବହୁ ପରିମାଣରେ କମେଇଦିଏ। ଆଉ ଗୋଟେ ପ୍ରାକୃତିକ ଏନିମି ହେଉଛି ଆପଣଙ୍କର ମିରିଡି ବଗ୍, ଯେଉଁଟାକି ମାଟିଆଗୁଣ୍ଡି ପୋକର ଅଣ୍ଡାକୁ ଖାଇଦିଏ, ଯାହାଫଳରେ ତା'ର ବଂଶ ବିସ୍ତାର ହାମ୍ପର ହୁଏ। ତେଣୁ ବୁଢ଼ିଆଣୀର ବଂଶ ବିସ୍ତାର କରିବା ପାଇଁ ଆପଣମାନେ ଏକରକୁ 8ଟି, 7ରୁ 8ଟି ଲେଖାଏଁ ବାଡ଼ି ପୋତି ସେଥିରେ ଯଦି ଧାନ ଛଣ ବିଡ଼ାକୁ ବାନ୍ଧନ୍ତି, ସେଥିରେ ବୁଢ଼ିଆଣୀର ବଂଶ ବିସ୍ତାର ହେବ, ଯାହାଦ୍ୱାରା କି ମାଟିଆଗୁଣ୍ଡି ପୋକକୁ ସେମାନେ ଖାଇପାରିବେ ଏବଂ ସେ ବୁଢ଼ିଆଣୀର ବଂଶ ବିସ୍ତାର ହେବା ଫଳରେ ଏମାନଙ୍କର ବଂଶ ବିସ୍ତାର ମଧ୍ୟ କମିଯିବ। ମାଟିଆଗୁଣ୍ଡି ପୋକ ଲାଗିଲେ ଆପଣମାନେ ବାୟୋ କଣ୍ଟ୍ରୋଲ ହିସାବରେ ଆପଣମାନେ ନିମ ତେଲ ମଧ୍ୟ ଏକରକୁ 1 ଲିଟର ହିସାବରେ ଆପଣ ପ୍ରୟୋଗ କରିପାରିବେ, ଯାହାଫଳରେ ମଧ୍ୟ ଏମାନଙ୍କର ବଂଶ ବୃଦ୍ଧି ରୋକାଯାଇପାରିବ। ଏହି ପୋକ ଲାଗିଲେ ଆପଣମାନେ କେମିକାଲ, ସର୍ବଶେଷରେ ଯଦି କେମିକାଲ କଣ୍ଟ୍ରୋଲ କରନ୍ତି, ଆପଣମାନେ କେମିକାଲ କଣ୍ଟ୍ରୋଲ ହିସାବରେ ବିପ୍ରୋଫେଜିନ୍ 80 ଗ୍ରାମ ପ୍ରୟୋଗ କରିପାରିବେ କିମ୍ବା ବିପ୍ରୋଫେଜିନ୍ 80 ଗ୍ରାମ ପର ଏକର ପ୍ରୟୋଗ କରି।
କରିପାରିବେ। ବିପ୍ରୋଫେଜିନ୍ ପରେ ଆଉ ଏସିଫେଟ୍, ଯଦି ବିପ୍ରୋଫେଜିନ୍ 9% ଆଉ ଏସିଫେଟ୍ 24% ଆପଣ ପ୍ରୟୋଗ କରୁଛନ୍ତି, ବିପ୍ରୋଫେଜିନ୍ ଆପଣଙ୍କୁ 50 ଗ୍ରାମ ଦେବାକୁ ପଡ଼ିବ ଏବଂ ଏସିଫେଟ୍ 150 ଗ୍ରାମ ଦେବାକୁ ପଡ଼ିବ, ଯେଉଁଟାକି ଗୋଟେ ଏକର ପାଇଁ ପ୍ରୟୋଗ କରାଯାଇପାରିବ। ନମସ୍କାର।